ଅଞ୍ଚଳରେ ବ୍ୟାପକ ଦୁର୍ନୀତି ଅଭିଯୋଗ ପରେ ବିଧାନସଭା ପିଏସ୍ସି ସଦସ୍ୟଙ୍କ ତଦନ୍ତ। କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଯୋଡ଼ା ଖଣି ଅଞ୍ଚଳରେ ଥିବା ଜୋଜାଙ୍ଗ ଲୁହାପଥର ଖଣିରୁ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଉଚ୍ଚମାନର ଲୁହାପଥରକୁ ନିମ୍ନମାନର କହି ବାହାରକୁ ଚାଲାଣ କରିବା ସହିତ କୋଟି କୋଟି ଟଙ୍କା ରାଜସ୍ୱ ଠକେଇ କରୁଥିବା ଅଭିଯୋଗ ହେବାରୁ ବିଧାନସଭା ପବ୍ଲିକ ଏକାଉଣ୍ଟର ସଦସ୍ୟ କ୍ଷେତ୍ର ପରିଦର୍ଶନ ସହିତ ଚାଲାଣ ହେଉଥିବା ଲୁହାପଥରର ସାମ୍ପୁଲ ସଂଗ୍ରହ କରିଛନ୍ତି। କମିଟିରେ ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ଚରଣ ମାଝୀ, ବିଧାୟକ ନାଉରୀ ନାୟକ ଏବଂ ବିଧାୟକ ସୁକାନ୍ତ ନାୟକ ସାମିଲ ହୋଇଛନ୍ତି। ପ୍ରତ୍ୟେକ ଦିନ ଶହ ଶହ ଟ୍ରଫି ଲୁହା ପଥର ରାଜ୍ୟ ତଥା ରାଜ୍ୟ ବାହାରକୁ ଏହି ଖଣିରୁ ଚାଲାଣ ହେଉଥିବା ବେଳେ କମ୍ପାନୀ 62 ଗ୍ରେଡର ଲୁହା ପଥରକୁ 57 ଗ୍ରେଡ୍ କହି ଚାଲାଣ କରୁଥିବାରୁ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଥିବା ଦେଖିବାକୁ ମିଳିଛି। ଏଥିସହିତ କମ୍ପାନୀ ନିୟମ ପାଳନ କରୁନଥିବାରୁ ପରିବେଶ ପ୍ରଦୂଷଣ ହେଉଥିବା ଦେଖିବାକୁ ମିଳିଛି। ଅଭିଯୋଗର ସରଜମିନ ତଦନ୍ତ କରିଛନ୍ତି ଏହି ଟିମ୍। ତେବେ ତଦନ୍ତର ସମସ୍ତ ତଥ୍ୟ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ ବୋଲି କମିଟି ସଦସ୍ୟ ମତବ୍ୟକ୍ତ କରିଛନ୍ତି।
ଅତୀତରେ ଆମର ଯେଉଁ ଷ୍ଟେଟ୍ ଲେବୁଲ୍ ସ୍କ୍ରିନିଂ ୟାର୍ଡ଼ ଯେତେବେଳେ ଆସିଛନ୍ତି, ସେମାନେ ଦେଖିଛନ୍ତି ଯେ ଏଠି ଯେଉଁ ହାୟର ଗ୍ରେଡ଼ର ଆଇରନ୍ କଣ୍ଟେଣ୍ଟକୁ ଏମାନେ ଲୋୟର ଗ୍ରେଡ଼୍ ଦେଖିକିରି ଡିସ୍ପାଚ୍ କରୁଛନ୍ତି। ସେଥିପାଇଁ ଏମାନଙ୍କୁ ଫାଇନ୍ ଇମ୍ପୋଜ ହେଇଛି ଏବଂ ଏମାନେ ଫାଇନ୍ଟା ମଧ୍ୟ ରିଲାଇଜ୍ କରିଛନ୍ତି, ତାମାନେ ମାନି ଯାଇଛନ୍ତି ଦୁର୍ନୀତି ହେଇଛି ବୋଲି। ଆମେ ଆଜି ଆସିଲୁ ଏବଂ କହିଲୁ, ଯେଉଁ ଆମର DDM, deputy director ମାଇନ୍ସକୁ ମଧ୍ୟ କହିଲୁ, ପିରିୟଡ଼ିକାଲି ଏଠି ଇନ୍ସପେକ୍ସନ୍ ହେବା ଦରକାର। ବାରମ୍ବାର ଇନ୍ସପେକ୍ସନ୍ ହେଲେ ଅନ୍ତତଃ ଏମାନେ ଆଉ ହାୟର ଗ୍ରେଡ଼କୁ ଆଉ ଲୋୟର ଗ୍ରେଡ଼୍ କରିବେ ନାହିଁ ଏବଂ ସରକାରଙ୍କ ରାଜସ୍ୱ ହାନି ହେବ ନାହିଁ।
ଆଜି ଓଡ଼ିଶା ବିଧାନସଭାର ପବ୍ଲିକ୍ ଆକାଉଣ୍ଟସ୍ କମିଟି କେନ୍ଦୁଝର ଜିଲ୍ଲାର ଯୋଡ଼ା ଖଣି ମଣ୍ଡଳ ଅଞ୍ଚଳରେ ଥିବା ଆମର ଜଜାଙ୍ଗର ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଲିମିଟେଡ଼୍ ଇଏ ଖଣିକୁ ପରିଦର୍ଶନ କଲୁ। ଆମେ ଅନେକ ସମୟରେ ଅନେକ ଅଭିଯୋଗ ସବୁ ଏ ଜେଏସ୍ଡବ୍ଲ୍ୟୁ ଖଣିରେ ବ୍ୟାପକ ଭାବରେ ଅନିୟମିତତା ହେଉଛି, ଦୁର୍ନୀତି ହେଉଛି, ହାଇ ଗ୍ରେଡ଼୍ ଆଇରନ୍ ଓର୍କୁ ଲୋ ଗ୍ରେଡ଼୍ କରି ଏଠି ଟ୍ରାନ୍ସପୋର୍ଟିଂ ହେଉଥିବାର ଏବଂ ଡେସ୍ପାଚ୍ ହେଉଥିବାର ଖବର ଆମ ପାଖରେ ଥିଲା। ଏଥିରେ ସିଏଜି ରିପୋର୍ଟ କରିଛି ଏବଂ ଆପଣଙ୍କର ପବ୍ଲିକ୍ ମଧ୍ୟ ତରଫରୁ ମଧ୍ୟ କମ୍ପ୍ଲେନ୍ ଆସିଥିଲା। ବିଶେଷ କରିକି ଯେଭଳି ଭାବରେ ଏଠି ସ୍କାମ୍ ବା ଦୁର୍ନୀତି ହେଉଛି, ଏଠି ନିଜେ ମଧ୍ୟ ଷ୍ଟେଟ୍ ଲେଭେଲ୍ ଆପଣଙ୍କର ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ତରଫରୁ ଚଢ଼ଉ ହେଇଥିଲା ଏବଂ ଏଠି କୋଟି କୋଟି ଟଙ୍କା ମଧ୍ୟ ଅନିୟମିତତା ହେଇଥିବାର ଦର୍ଶାଇ ତାଙ୍କର ଉପରେ ଫାଇନ୍ କରାହେଇଥିଲା। ଏଣୁ ସମ୍ପୂର୍ଣ୍ଣ ଭାବରେ ଏଠି ସରକାରଙ୍କର ସ୍କ୍ୱାଡ଼ ପାର୍ଟି ଯେତେବେଳେ ଦୁର୍ନୀତି ହେଉଥିବାର ପ୍ରମାଣ ପାଇଲା ପରେ ତାଙ୍କୁ ଫାଇନ୍ କରିଛି, ଏଇଟା କଣ୍ଟିନ୍ୟୁଅସଲି ଏ ଖଣିରେ ଚାଲୁଛି। ବିଶେଷ କରିକିରି ରାଜ୍ୟ ସରକାର ଯେଭଳି ଭାବରେ ରାଜସ୍ୱ ପାଇବା କଥା, ଆପଣଙ୍କର ଡିଏମ୍ଏଫ୍ କୁହନ୍ତୁ, ରୟାଲ୍ଟି କୁହନ୍ତୁ, ଆପଣଙ୍କର ଇଏମ୍ଏଫ୍ ଯେଉଁଟା କହୁଛନ୍ତି, ଏ ସମସ୍ତ ରାଜସ୍ୱ ଯେଭଳି ଭାବରେ ଆଜି କମି ହେଉଛି ଏବଂ ଦୁର୍ନୀତି ହେଉଛି ଏବଂ ସେଥିପାଇଁ ପବ୍ଲିକ୍ ଆକାଉଣ୍ଟସ୍ କମିଟି ଆଜି ସରଜମିନ ତଦନ୍ତ କରି ଏହାର ଅନୁସନ୍ଧାନ କରିକିରି କିଭଳି ଭାବରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଆଉ ଯେଉଁ ଅସାଧୁ ଅଫିସର, ଆମର ଏ ଖଣି ବିଭାଗର ଅସାଧୁ ଅଫିସରଙ୍କ ସହିତ ଯେଉଁମାନେ ଆପଣଙ୍କର ଲିଜ୍ ନେଇଛନ୍ତି, ଯେଉଁ ଲିଜ୍ ଖଣିଧାରୀ ତାଙ୍କର ଅଫିସରମାନଙ୍କର ସହିତ ଯେଉଁ ଅସାଧୁ ମେଣ୍ଟ ଚାଲିଛି, ଏଠି ମଧୁଚନ୍ଦ୍ରିକା ଚାଲିଛି, ସେମାନଙ୍କୁ ଇନକ୍ୱାରି କରିକିରି ଧରପଗଡ଼ କରି ତାଙ୍କୁ ଆରେଷ୍ଟ କରିକିରି ଦଣ୍ଡବିଧାନ କରିବା ପାଇଁ ଏ କମିଟି ଆପଣଙ୍କର ଆକ୍ସନ୍ ଟେକେନ୍ ରିପୋର୍ଟ ବନେଇକରି ସରକାରକୁ ଏଥିରେ ରିପୋର୍ଟ ଦେବ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।